ମା ସମଲେଇ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଭୂମି ପୂଜା। ସମ୍ବଲପୁର କମଳି ବଜାରଠାରେ ଏହି ପ୍ରକଳ୍ପ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଛି। ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ମା ସମଲେଇଙ୍କ ବିଭିନ୍ନ କାର୍ଯ୍ୟ। ଜିଲ୍ଲାପାଳଙ୍କ ସମେତ ଏହି ପ୍ରକଳ୍ପରେ ସାମିଲ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ Mahanadi river front, heritage corridor ଏବଂ ୱାଚ୍ ଟାୱାର ନିର୍ମାଣ କାର୍ଯ୍ୟ ହେବ। ସମଲେଇ ପ୍ରକଳ୍ପ ପାଇଁ ଘୁନଘୁଟିପଡ଼ା ବାସିନ୍ଦା ସ୍ଥାନାନ୍ତର ହେବେ ବୋଲି ଜଣାପଡ଼ିଛି।
ଆରମ୍ଭ କରିଛୁ କାର୍ଯ୍ୟ। ଆପଣ ଯେମିତି ଜାଣିଛନ୍ତି, ବିଭିନ୍ନ ଏରିଆର ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନ୍ ହିସାବରେ ସବୁ ଆର୍କିଟେକ୍ଚରାଲ ଡ୍ରଇଂଠୁ ଆସିକି ଆମର ଏଣ୍ଟାୟାର ଡିଜାଇନ୍ ବିଜାଇନ୍ ସବୁ ଆସିଯାଇଛି। ତେଣୁ ଏବେ ଆମେ ବିଭିନ୍ନ ଜାଗାରେ ସିଚୁଏସନ୍କୁ ଦେଖିକି କାମ ଆରମ୍ଭ କରୁଛୁ। ବିଭିନ୍ନ କମ୍ପୋନେଣ୍ଟ ଅଛି ପ୍ରୋଜେକ୍ଟର, ରିଭର ଫ୍ରଣ୍ଟ ଅଛି, ହେରିଟେଜ୍ କରିଡର ଅଛି, ତା ଛଡ଼ା ୱାଚ୍ ଟାୱାର ଅଛି। ଏସବୁ ଗୁଡ଼ିକୁ ଆମେ ଗୋଟେ ପ୍ଲାନ୍ ବନେଇଛୁ।
ଆଜି ଦେଖନ୍ତୁ, ସମଲେଇ ପ୍ରକଳ୍ପର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିନ ଆଜି। କାର୍ଯ୍ୟାରମ୍ଭ ପାଇଁ ଯେଉଁ ଭୂମି ପୂଜନର କାର୍ଯ୍ୟକ୍ରମ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ଆଜି ଭୂମି ପୂଜନ ହେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତ ପ୍ରକଳ୍ପ ସାଇମଲ୍ଟେନିୟସଲି ଡେଭଲପ୍ କରିବ। ତ ଆଜି ଭୂମି ପୂଜନ ପରେ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆହେଇଛି OBCC ତରଫରୁ, ସେ ତାଙ୍କର କାମ ଆରମ୍ଭ କରିବେ।
मैं इधर ज़्यादा काम किया, मैं राउरकेला के अभी काम कर रहा हूँ, उधर से वो स्टेडियम के कर रहा, वो बड़ा स्टेडियम है।
टेम्पल रिलेटेड कुछ काम किए हैं पहले?
हाँ, पहले काम किया, वो अभी काम कर रहा हूँ। तमिलनाडु में से ज़्यादा टेम्पल का काम है, स्टेडियम का काम है, हॉस्पिटल का काम है, पूरा कर दिया।